ଭଲ ନିଦ ହେବା ପାଇଁ କିଛି ଉପାୟ। ବିଚଳିତ ନିଦ ଏବଂ ନିଦ୍ରାର ଅଭାବ ଆପଣଙ୍କ ହୃଦୟ ଏବଂ ରକ୍ତ ସଞ୍ଚାଳନ ପ୍ରଣାଳୀରେ ଖରାପ ପ୍ରଭାବ ପକାଇଥାଏ। ହୃଦୟକୁ ସୁସ୍ଥ ରଖିବା ପାଇଁ ଭଲ ନିଦ୍ରା ଆବଶ୍ୟକ। ତେବେ ଭଲ ନିଦ ପାଇଁ ନିମ୍ନଲିଖିତ କିଛି ଉପାୟ କରନ୍ତୁ। ନମ୍ବର 1, ପ୍ରତିଦିନ ନିର୍ଦ୍ଦିଷ୍ଟ ସମୟରେ ଶୋଇବାକୁ ଯାଆନ୍ତୁ ଏବଂ ସର୍ବଦା ନିର୍ଦ୍ଦିଷ୍ଟ ସମୟରେ ଜାଗ୍ରତ ହୁଅନ୍ତୁ। ଶୋଇବା ସମୟ ଏବଂ ଜାଗ୍ରତ ସମୟ ପରସ୍ପରଠାରୁ 30 ମିନିଟରୁ ଅଧିକ ହେବା ଉଚିତ ନୁହେଁ। ନମ୍ବର 2, ରାତ୍ରି ଭୋଜନରେ ହାଲୁକା ଏବଂ ପ୍ରୋଟିନ୍ ଯୁକ୍ତ ଖାଦ୍ୟ ଖାଆନ୍ତୁ। ନମ୍ବର 3, ଅପରାହ୍ନର ଶୋଇବା 3ଟା ପୂର୍ବରୁ କରାଯିବା ଉଚିତ ଏବଂ ତାହା 20 ମିନିଟରୁ ଅଧିକ ହେବ ନାହିଁ, ନଚେତ୍ ଏହା ରାତିର ନିଦ ଉପରେ ପ୍ରଭାବ ପକାଇବ। ଯେଉଁ ବ୍ୟକ୍ତି ରାତିରେ କମ୍ ଶୋଇଥାନ୍ତି, ସେ ଅପରାହ୍ନରେ ଶୋଇବା ଉଚିତ। ନମ୍ବର 4, ସକାଳେ ଧ୍ୟାନ କିମ୍ବା ପ୍ରାଣାୟାମ କରିବା ଏବଂ ଶୋଇବା ପୂର୍ବରୁ ସନ୍ଧ୍ୟା ପ୍ରାର୍ଥନା କରିବା ଉଚିତ। ନମ୍ବର 5, ଯେତେବେଳେ ଆପଣ ରାତିରେ ଉଠୁଛନ୍ତି, ରୁମରେ ଅଧିକ ଉଜ୍ଜଳ ଆଲୋକ ଏବଂ ଖାଇବା ଠାରୁ ଦୂରେଇ ରୁହନ୍ତୁ, କାରଣ ଏହି ଉଭୟ ଅଭ୍ୟାସ ଅନିଦ୍ରା ସମସ୍ୟା ସୃଷ୍ଟି କରେ ଏବଂ ଭିତରର ଶାନ୍ତିକୁ ବିଘ୍ନ କରିଥାଏ। ନମ୍ବର 6, ଅତି କମରେ ଶୋଇବାର 1 ଘଣ୍ଟା ପୂର୍ବରୁ ବୈଦ୍ୟୁତିକ ଉପକରଣଗୁଡ଼ିକ ଆପଣଙ୍କଠାରୁ ଦୂରେଇ ରଖନ୍ତୁ। ସ୍ମାର୍ଟଫୋନ୍ ଓ କମ୍ପ୍ୟୁଟରରେ କାମ ନ କରିବାକୁ ଚେଷ୍ଟା କରନ୍ତୁ। ନମ୍ବର 7, ଶୋଇବାର 3 ଘଣ୍ଟା ପୂର୍ବରୁ ମଦ୍ୟପାନରୁ ଦୂରେଇ ରୁହନ୍ତୁ। ନମ୍ବର 8, ଶୋଇବାର 6-8 ଘଣ୍ଟା ପୂର୍ବରୁ କଫିଠାରୁ ଦୂରେଇ ରୁହନ୍ତୁ। ସନ୍ଧ୍ୟା 7ଟା ପରେ ଧୂମପାନ କରନ୍ତୁ ନାହିଁ, କାରଣ ନିକୋଟିନ୍ ନିଦରେ ବ୍ୟାଘାତ ସୃଷ୍ଟି କରେ। ନମ୍ବର 9, ଖେଳ ଶରୀର ପାଇଁ ଭଲ, ତଥାପି ସନ୍ଧ୍ୟା 7ଟା ପରେ ଶାରୀରିକ ପରିଶ୍ରମରୁ ଦୂରେଇ ରୁହନ୍ତୁ, କାରଣ ଏହା ଶରୀରକୁ ସକ୍ରିୟ କରିଥାଏ, ତେଣୁ ନିଦ ହୁଏ ନାହିଁ। ନମ୍ବର 10, ସନ୍ଧ୍ୟାରେ କିଛି ସମୟ ଚାଲିବା ଭଲ। ଏହା କ୍ଳାନ୍ତ କରିବାକୁ ଏବଂ ଶୋଇବାର ଗୁଣକୁ ଏଡ଼ାଇବାରେ ସାହାଯ୍ୟ କରେ। ନମ୍ବର 11, କେବଳ ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ଶୋଇବା ସମୟ ନିର୍ଦ୍ଧାରିତ କରିବା ସହ ବଟିକା ଖାଇବା ଉଚିତ। ନମ୍ବର 12, ଶୟନ କକ୍ଷ ଶାନ୍ତିପୂର୍ଣ୍ଣ ଏବଂ ଅନ୍ଧକାର ହେବା ଉଚିତ ଏବଂ ଏକ ସଠିକ ତାପମାତ୍ରାରେ ରହିବା ଉଚିତ। ଖୋଲା ଝରକା ଦେଇ ଆସୁଥିବା ସତେଜ ବାୟୁ ଭଲ ନିଦ୍ରା ଆଣିଥାଏ। ନମ୍ବର 13, ପର୍ଯ୍ୟାପ୍ତ ପରିମାଣର ଭଲ ନିଦ କେବଳ ଆମର ଦକ୍ଷତା, ଆମର ସୁସ୍ଥତା ଏବଂ ଶାରୀରିକ ସ୍ୱାସ୍ଥ୍ୟ ପାଇଁ ନୁହେଁ, ବରଂ ମାନସିକ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ନମ୍ବର 14, ଆମେ ଆମ ଜୀବନର ପ୍ରାୟ ଏକ ତୃତୀୟାଂଶ ଶୋଇବାରେ ବିତାଇଥାଉ। ଏହା ମଧ୍ୟରେ ଖରାପ ଶୋଇବା ସମୟ ଅଧିକ ହୋଇଥାଏ। ନମ୍ବର 15, ହୃଦୟ ଆମ ଶରୀରର ଯତ୍ନ ନିଏ, ତେଣୁ ଭଲ ନିଦକୁ ପ୍ରୋତ୍ସାହିତ କରିବା ପାଇଁ କିଛି ଭଲ ଅଭ୍ୟାସ ଗ୍ରହଣ କରି ହୃଦୟକୁ ସୁସ୍ଥ ରଖିବା ଆମର କର୍ତ୍ତବ୍ୟ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରନ୍ତୁ।